ଦେଖିବା। ବୁଝିପାରିଲ?
Yes, ma'am.
ଆଚ୍ଛା।
Yes, ma'am.
ଏଇଥିରୁ ଆମର ଫିଚର୍ସ ଅଫ ୱାଣ୍ଟ ଟା ସରିଲା। ନେକ୍ସଟ ଆମେ ଯିବା କ୍ଲାସିଫିକେସନ ଅଫ ୱାଣ୍ଟସ। ଆମର ୱାଣ୍ଟସ ଟା କେତେ ପ୍ରକାର ଅଛି? ଆଚ୍ଛା, ଏବେ ଯାଏଁ କାହାକୁ କିଛି ଡାଉଟ ହେଲା? ସରି?
ମ୍ୟାମ୍, ଆମର ସିଲାବସ ରେ ଫିଚର୍ସ ଅଫ ୱାଣ୍ଟସ ନାହିଁ ତ?
ଫିଚର୍ସ ଅଫ ୱାଣ୍ଟସ ନାହିଁ, କ୍ଲାସିଫିକେସନ ଅଫ ୱାଣ୍ଟସ ଅଛି ନା ଖାଲି? ତ ତମର ତ ହ୍ୟୁମାନ ୱାଣ୍ଟସ ହିଁ ଦେଇଛି ନା।
ମ୍ୟାମ୍, ହଁ, yes ma'am.
ଖାଲି ହ୍ୟୁମାନ ୱାଣ୍ଟସ ଅଛି, ୟୁଟିଲିଟି ଅଛି, ଗୁଡ୍ସ ଅଛି, ଭ୍ୟାଲ୍ୟୁ ଅଛି, ପ୍ରାଇସ୍ ଅଛି। ତା ଭିତରେ କଣ କଣ ଅଛି ସେଇଟା ତ କିଛି ବି ଦେଇନି। ବଟ୍ ଏଇଟା ଟିକେ ଦରକାର ବୋଲି ମୁଁ ପଢେଇ ଦେଇଛି ଏଇ ସବୁ ଜିନିଷ ତମେ
Ma'am, ମ୍ୟାମ୍, କ୍ୟାରେକ୍ଟରିଷ୍ଟିକ୍ସ ଅଛି?
ହଁ, ଫିଚର୍ସ ଆଉ କ୍ୟାରେକ୍ଟରିଷ୍ଟିକ୍ସ କଣ?
Yes, ma'am.
Features, characteristics ଏଗୁରା ସବୁ ସେମ୍ ଥାଏ। ଇମ୍ପୋର୍ଟାନ୍ସ ରେ ବି ସେମ୍ ପଏଣ୍ଟ ଯିବ। ଯୋଉଠି ତମର ମେନସନ ନ କରାଯାଇଛି, ତମକୁ ଯଦି ପଚରାଯିବ ଫିଚର୍ସ, କ୍ୟାରେକ୍ଟରିଷ୍ଟିକ୍ସ, ତାର ମେରିଟ୍ସ, ଏଗୁରା ସବୁ ତାର ଯିବ। ଆଡଭାଣ୍ଟେଜେସ୍ ରେ ପ୍ଲସ୍ ପଏଣ୍ଟ ଗୁରା ଯିବ, ଡିସଆଡଭାଣ୍ଟେଜେସ୍ ରେ ମାଇନସ୍ ପଏଣ୍ଟ ଗୁରା ଯିବ। ଏଇଟା ମେ ବି ତମକୁ ପଚାରି ପାରନ୍ତି, କାରଣ ଏସବୁ ଜିନିଷ ଟିକେ କନେକ୍ଟେଡ ଅଛି। ଏଥିରେ ତମେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ଆଉ ସବଷ୍ଟିଚ୍ୟୁଟ ଗୁଡ୍ସ ବିଷୟରେ ଜାଣିଲ, ଆଉ ବାକି ଜିନିଷ ତ ଟିକେ ଟିକେ ତମେ ଜାଣିଥିଲ, ଏକ ଦୁସରେ ସାଙ୍ଗେ କନେକ୍ଟେଡ ଅଛନ୍ତି। ଆଚ୍ଛା, ଏଇଟା କ୍ଲାସିଫିକେସନ ଅଫ ୱାଣ୍ଟସ, ସେଇଟା ଟିକେ ଦରକାର ଅଛି। କାହା ପାଖରେ ଅଛି ବୁକ୍? ନାହିଁ ନା ସମସ୍ତଙ୍କ ପାଖରେ ବୁକ୍ ଅଛି?
Yes, ma'am.
Ma'am,
ଅଛି।
Yes, ma'am, ଅଛି।
ଆଚ୍ଛା, ହଉ, ଭେରି ଗୁଡ। ଅଛି ଯଦି ବହୁତ ଭଲ କଥା। ଆଚ୍ଛା, ଆମର ୱାଣ୍ଟସ କେତେବେଳେ ଆମର ଆରାଇଜ କେତେବେଳେ ହୁଏ? ୱାଣ୍ଟସ ଯେତେବେଳେ ଆମର ସାଟିସ୍ଫାକ୍ସନ, ଆମେ ଯଦି ସାଟିସ୍ଫାଏ ନ ହେଇପାରୁ, ସେତିକିବେଳେ ଆମର ୱାଣ୍ଟସ ହୁଏ ନା। ଯଦି ତମ ପାଖେ ତମେ ସବୁ ଜିନିଷରେ ସାଟିସ୍ଫାଏ ଅଛ, ତମେ ଯେତିକି ଯୋଉ ଲେବୁଲରେ ଅଛ ସେଇଟା ସାଟିସ୍ଫାଏଡ ଅଛ, ତମର ଆଉ ୱାଣ୍ଟସ କିଛି ରହିବ କି? ତମ ପାଖେ ଯାହା ମାନେ ଯାହା ଦରକାର ତମ ପାଖେ ସବୁ ଅଲରେଡି ଅଛି। ତମେ ଆଉ କାହା ଡିମାଣ୍ଡ କାହାର କରିବ? ତମ ଇଚ୍ଛା କଣ ରହିବ? ୱିଶ ତ ତାହେଲେ ଆଉ କିଛି ରହିବନି।
Yes,
ଅଛି ନା ନାଇଁ?
Yes, ma'am.
ତ ସେଇଥିପାଇଁ।
Yes, ma'am.
ଆଚ୍ଛା, ହଁ, ଆମର ଟାଇପ୍ସ ଅଫ ୱାଣ୍ଟସ ରେ ଯିବ। ଫର୍ଷ୍ଟ ହଉଛି ନେସେସରୀ, ଦରକାରୀ। ତାପରେ କମ୍ଫର୍ଟ, ଆମେ ଟିକେ ଆରାମଦାୟକ ପାଇଁକି। ତାପରେ ଲକ୍ଜରୀ, ଯୋଉଟା ହାଇ ଷ୍ଟାଣ୍ଡାର୍ଡ ପୁରା ଗୁଡ୍ସ ହେଲା। ତମ ନେସେସରୀ ବି ତିନିଟା ଟାଇପ୍ସ ଅଫ ଅଛି। କାହାର ଅଡିଓ ଅନ୍ ଅଛି ଟିକେ ଅଫ୍ କରିଦିଅ। ନେସେସରୀ ବି ତମର ତିନିଟା ଟାଇପ୍ସ ଅଫ ଅଛି। ଗୋଟେ ହଉଛି necessary for life, necessary for efficiency and necessary for, ଗୋଟେ ମିନିଟ, ତମେ ପିଲା ମଝିରେ ଲେଫ୍ଟ ବି ମାରି ଦଉଛ। କନଭିନିଏନ୍ସ ନେସେସରୀ ନା, ଆପଣ ଯାହାଟା କହିଲେ କିଛି ତ ବୁଝି ଆସିଲାନି। ଖାଲି ମନେ ରଖ କାହା ଭିତରେ କୋଉଟା ଅଛି, ତାପରେ ମୁଁ ଏକ୍ସପ୍ଲେନ କରିବି ତମକୁ। ଆମେ ପଢିବା ନେସେସରୀ। ନେସେସରୀ ମାନେ ଯୋଉଟା ଆମକୁ ବେସିକ ରିକ୍ୱାରମେଣ୍ଟ, ଯାହା ବିନା ଆମେ ବଞ୍ଚି ହିଁ ପାରିବା ନାହିଁ, ଯୋଉଟା କି ଆମର ବଞ୍ଚିବା ପାଇଁ ନିହାତି ଦରକାର। କଣ ଅଛି ନେସେସରୀ? ନେସେସରୀ କଣ କଣ ଅଛି କୁହ?
Ma'am, food, shelter,
Food, water, clothes.
Clothes.
ବାସ୍ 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 ବାସ୍, ଏଗୁରା ସବୁ ମେନ୍ ତ ତମର ଜିନିଷ ତିନିଟା ଜିନିଷ, ରୋଟି, କପଡ଼ା, ମକାନ। ରୋଟି ମାନେ ଫୁଡ, କ୍ଲଥ, ସେଲ୍ଟର, ଏଇ ତିନିଟାଙ୍କ ବିନା ତ ରହି ହିଁ ପାରିବନି। କିନ୍ତୁ ଏବେ ଡେଟରେ ଧୀରେ ଧୀରେ ଆମେ ଯେମିତି ଡେଭଲପଡ କଲୁଣି, ଏଜୁକେସନ ଆଉ ହେଲ୍ଥ ବି ଆଡ ହେଇଯାଉଛି। ବୁଝିପାରିଲ? ଏଜୁକେସନ ବି ଏବେ ଇମ୍ପୋର୍ଟାଣ୍ଟ ହେଇଗଲାଣି ତମର, ଆଉ ହେଲ୍ଥ ବି ଇମ୍ପୋର୍ଟାଣ୍ଟ ହେଇଗଲାଣି। ତମେ ଲାଷ୍ଟ ଇୟର ପଢିଥିବ ଏଜୁକେସନ କଣ, ହେଲ୍ଥ କଣ, ଯୋଉଠୁ ତମେ ପଢୁଥିଲ ସେ ସବୁ ଜାଣିଥିବ। ଆଚ୍ଛା, ମୁଁ କହିଲି କଣ, ନେସେସିଟି ଭିତରେ ବି ଆମର ତିନିଟା ଜିନିଷ ଅଛି, necessity for life, necessity for efficiency ଆଉ କନଭିନିଏନ୍ସ ନେସେସିଟି। ଆଚ୍ଛା, ନେସେସିଟି ଫର ଲାଇଫ ମାନେ ଯୋଉଟା ପୁରା ବଞ୍ଚିବା ପାଇଁ କି ନିହାତି ଦରକାର, ତା ବିନା ଆମେ ବଞ୍ଚି ପାରିବା ନାହିଁ, ଯୋଉଟା ଆମର ପୁରା ବେସିକ ରିକ୍ୱାରମେଣ୍ଟ। ଫୁଡ ହେଲା, ୱାଟର ହେଲା, ଏୟାର ହେଲା, ସେଲ୍ଟର ହେଲା, ତା ବିନା ଆମେ ବଞ୍ଚି ପାରିବା କି?
No, ma'am.
ଆଚ୍ଛା, ବୁଝି ଆସିଲା। ନେକ୍ସଟ, ନେସେସିଟି ଫର ଏଫିସିଏନ୍ସି। ଏବେ ଯାଏଁ କାହାକୁ କିଛି ଡାଉଟ ଅଛି?
No, ma'am.
No, ma'am.
ହଉ, ଡାଉଟ ଥିଲେ ପଚାରିଦବ ମଝିରେ। ହଉ, ନେସେସିଟି ଫର ଏଫିସିଏନ୍ସି ମାନେ ହେଲା ଆମ ପାଖରେ ଯାହା ବି ଜିନିଷ ଅଛି, ଆମେ ତାଠାରୁ ଠିକ ଅଛି ଆମେ ଚଳେଇ ଦଉଛୁ, ବଟ୍ ଆମେ ନିଜକୁ ଏଫିସିଏଣ୍ଟ ବନେଇବା ପାଇଁ କି ଯୋଉ ଜିନିଷଟା ଆମେ ଆଡ କରୁଛୁ ନିଜ ଲାଇଫରେ। ଏଫିସିଏନ୍ସି ମାନେ କିଏ କହିବ ମତେ?
Efficiency.
Ma'am, minimum cost.
Minimum cost.
Sorry, ma'am, maximum cost.
Maximum cost. ଏଥର ତ କଷ୍ଟ କୋଉଟା ଆସିଲା ନା, ଲାଷ୍ଟ ଇୟର ପଢିଥିଲେ ସେଇଟା କହିଦେଲି।
ମ୍ୟାମ୍, କ୍ୟାପାବଲ ହବା, ability.
ତମର ଗୋଟେ କାମ କରିବାର ମାନେ ମିନିମମ୍ କଷ୍ଟ ଯୋଉଟା କହିଲ, ମିନିମମ୍ ୱେଷ୍ଟେଜରେ ତମେ ଯୋଉ କାମଟା କରୁଛ, ତମକୁ ଦିଆଯାଉଛି। ଆଚ୍ଛା ହଉ, ତମ ଟେଲର, ସମସ୍ତେ ଟେଲର ଜାଣିଛ? ଟେଲର ତା ପାଖକୁ ଗୋଟେ 1 ମିଟର କପଡା ଆସିଲା। ତମର ସମସ୍ତଙ୍କର ବ୍ଲାଉଜ ପିସ୍ 1 ମିଟର ଥାଏ, ହେଲା, ଗୋଟେ ଏକ୍ଜାମ୍ପଲ ଦଉଛି। ବଟ୍ କୋଉ କୋଉ ଟେଲର ମାନେ ତାର କଣ କରନ୍ତି କି ସିଏ 60 ସେଣ୍ଟିମିଟରରେ ବି ବ୍ଲାଉଜ କରିକି 40 ସେଣ୍ଟିମିଟର ଆଉ ଗୋଟେ କିଛି ଜିନିଷ କରିଦିଅନ୍ତି। ବଟ୍ ଆଉ କୋଉ କୋଉ ଟେଲର ଥାନ୍ତି, ସିଏ ପୁରା 1 ମିଟରକୁ ତାକୁ ଏମିତି କାଟିଦେବେ, ତାର ଆଉ ତମେ କିଛି ବି କରିପାରିବନି, ସିଙ୍ଗଲ ମାସ୍କଟା ବି ସେଥିରେ ହେଇପାରିବନି। ତ ତମେ କାହାକୁ ଦବ? ତମେ ଯାହାକୁ ମାନେ ତମେ ଯଦି ବ୍ଲାଉଜ ତିଆରି କରିବାକୁ ତମକୁ ଅପସନ ଆସିବ, ତମେ କାହାକୁ ପ୍ରିଫର କରିବ? ଯିଏ ମିନିମମ୍ ୱେଷ୍ଟେଜ କରୁଛି। ଅବଭିୟସଲି ତାକୁ ମିନିମମ୍ ଯିଏ ୱେଷ୍ଟେଜ କରୁଛି, ଯିଏ ଭଲ ତା କାମଟା ଭଲସେ କରୁଛି, ତମେ ତାକୁ ହିଁ ପ୍ରିଫର କରୁଛ ନା? ନା ଯିଏ Waste କରୁଛି ତାକୁ ତମେ ପ୍ରିଫର
Yes, ma'am.
Yes, ma'am.
କରୁଛ? ସେଇଥିପାଇଁ ଏଫିସିଏନ୍ସି ମାନେ ତମର ଯୋଉ ଏବିଲିଟି ଟୁ ୱାର୍କ, ଗୋଟେ କାମ କରିବାର କ୍ଷମତା। ସମସ୍ତଙ୍କର ମାର୍କ ତ ସେମ୍ ଆସୁନି। କାହାର 60% ହେଲେ କାହାର 90% ରହୁଛି। ସମସ୍ତଙ୍କର ଏବିଲିଟି ଅଲଗା ଅଲଗା କିଛି। ଆରେ ଯାହାର 90% ଅଛି ତାକୁ ତ ଆଉ କାହାର ଡ୍ରଇଂ ବହୁତ ଭଲ ହଉଥିବ, ଆଉ କାହାର କୁକିଂ ବହୁତ ଭଲ ହଉଥିବ, ଆଉ କାହାର ସିଙ୍ଗିଂ, କାହାର ଡାନ୍ସିଂ। ସମସ୍ତଙ୍କ ଅଲଗା ଅଲଗା ଏବିଲିଟି ଅଛି। ସମସ୍ତଙ୍କର ସେମ୍ ଏବିଲିଟି ତ ନାହିଁ ନା। ସମସ୍ତେ ପାଠରେ ଭଲ କରିବେ ବୋଲି ତ ମାନେ ନାହିଁ। ବଟ୍ ପାଠ ସବୁଥିରେ ଦରକାର। ଯୋଉ ବି ଫିଲ୍ଡରେ ଯାଅ, ପାଠ ନିହାତି ଦରକାର। ବେସିକ ନଲେଜଟା ତମକୁ ନିହାତି ହିଁ ଦରକାର। ତା ମାନେ କି ଆମେ ଯାହା ବି କରୁଛୁ, ଆମେ ତ ଡ୍ରଇଂ ଯଦି କରୁଛୁ, ସେଠି କଣ ପାଠ ଦରକାର? ସଚିନ ତେନ୍ଦୁଲକର, ସେ ସିନା 10th fail, but ତାର ଇଂଲିଶ ଶୁଣିଛ ନା ନାଇଁ କେବେ? ସେ ସ୍ପିଚ ଦେଲା ବେଳେ କି କିଛି ବି କହିଲା ବେଳେ ତାଙ୍କର ଇଂଲିଶ କି କହିବ 10th fail ବୋଲି?
Yes, ma'am.
ବଲିଉଡର ମ୍ୟାକ୍ସିମମ୍ ସେଲିବ୍ରିଟିଜ କିଏ ଫିଫ୍ଥ ଯାଏଁକେ ପଢିଛି, କି 10th ଯାଏଁକେ ପଢିନାହାନ୍ତି, ବଟ୍ ତାଙ୍କର ଇଂଲିଶ ଆଉ ଆମର ତାଙ୍କର ଇଂଲିଶ, ତାଙ୍କ ପର୍ସନାଲିଟି, ଏସବୁରୁ ଆମର ଡିଫରେନ୍ସ ଦେଖିଦିଅ। ତମେ ତ ତଥାପି 12th ଯାଏଁକେ ପଢିଲଣି, +2 ସେକେଣ୍ଡ ଇୟର ହେଲାଣି, ତମେ ସେତେ ଭଲ ଇଂଲିଶ କହିପାରୁଛ?
No, ma'am.
ସେଇଟା। ତମର Efficiency ଯୋଉ ଜିନିଷ ବଢେଇବ, ଯେମିତି ଆଗେ ତମେ ସପୋଜ ଆଗେ ତମେ କଣ କରୁଥିଲ?
No, ma'am.
ତଳେ ବସିକି ପାଠ ପଢୁଥିଲ, ଠିକ ଅଛି। ତାପରେ ତମର ଧୀରେ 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 କଣ ହେଲା କି ମାନେ ଟିକେ ପ୍ରୋବ୍ଲେମ ହେଲା। ଏବେ ତମେ କଣ କରିବ? ଚେୟାର ଟେବଲ ୟୁଜ କରିବ। ଆଗେ ତମେ କଣ ରୁଟି ଫୁଟି ଖାଇଦଉଥିଲ ନର୍ମାଲି, ତମର କଣ ପ୍ରୋଟିନ ମେନ୍ ଯେତିକି ଦରକାର ସେତିକି ମିଳି ପାରୁନଥିଲା। ତ ଯଦି ଯିଏ ବେଶୀ ଫିଜିକାଲ ୱାର୍କ କରୁଛି, ତାକୁ ସବୁ କଣ ଦରକାର? ତାର ବଡି ମେଣ୍ଟେନ କରିବା ପାଇଁ ସବୁ ପ୍ରକାର ମିନେରାଲ୍ସ, ପ୍ରୋଟିନ ସବୁ ଦରକାର। ବଟ୍ ସେଇଟା ତାକୁ ମିଳୁନଥିଲା। ତ ସିଏ ଏବେ କଣ ଖାଇବ? ଯଦି ତାର ଏଫିସିଏନ୍ସି ବଢେଇବା ପାଇଁ କି ଅଛି, ତ ତାକୁ କଣ ଅଣ୍ଡା, କ୍ଷୀର ଏସବୁ ଜିନିଷ ଖାଇବା କଥା ନା ନାଇଁ? ଗ୍ରୀନ ଭେଜିଟେବଲ୍ସ ଯୋଉଟା ଆମର ଏଫିସିଏନ୍ସି ବଢେଇବ, ଆମର ଯେତିକି କାପାସିଟି ଅଛି ତାକୁ ଅଧିକା ବଢେଇବ।
Yes, ma'am.
ଆମେ ଟ୍ୟୁସନ କଣ ପାଇଁ ଆସୁଛୁ? କଲେଜରେ ପାଠ ପଢଉନାହାନ୍ତି ବୋଲି। କଲେଜରେ ଆମେ ଭାବୁଛୁ କଲେଜରେ ଆମକୁ ଯେତିକି ଶିଖିବା କଥା ସେତିକି ଶିଖଉନାହାନ୍ତି ବୋଲି ଆମେ ଟ୍ୟୁସନ ଜଏନ୍ କଲୁ। ନହେଲେ ଆମେ କଣ ପାଇଁ? ଆମ ପାଖରେ କାହା ପାଖରେ ଅଧିକା ପଇସା ଅଛି ସେ ଟ୍ୟୁସନରେ ୱେଷ୍ଟ କରିବ?
Yes, ma'am.
ଅଛି ତମ ପାଖରେ? ତମ ପାଖରେ ଅଧିକା ପଇସା ଅଛି? ମତେ ଟିକେ ଦେଇଦିଅ।
No, ma'am. No, ma'am.
ତ ସେଇଥିପାଇଁ କି ଆମର ଏଫିସିଏନ୍ସି, ଆମର କାମ କରିବାର ଏବିଲିଟି କି ବଢେଇବା ପାଇଁ କି। ତମେ କହିବ ମୁଁ ଗୋଟେ ଦିନ 10ଟା ବହି ପଢୁଛି, କଣ ପାଇଁ ନା ହେ ମତେ ସେଥିରେ ଇଣ୍ଟରେଷ୍ଟ ଆସୁନି। ତମ ଇଣ୍ଟରେଷ୍ଟ ବଢେଇବା ପାଇଁ କଣ ତମେ ଯୋଉ ଦେଖୁଥିବ ବହୁତ ସାରା ମୋଟିଭେସନାଲ ସ୍ପିକର ଅଛନ୍ତି, ସନ୍ଦୀପ ମାହେଶ୍ୱରୀ ହେଲା, ଆଉ ଇଏ କଣ ଗୋଟେ ବିନ୍ଦ୍ରେ ଅଛି ସମଥିଙ୍ଗ, ତମେ ଶୁଣିଥିବ ସବୁ।
Yes. Yes, ma'am.
Am I audible?
Yes, ma'am.
Am I audible? ହଁ, ତ ମୋଟିଭେସନାଲ ସ୍ପିକର କଣ ପାଇଁ ଥାନ୍ତି? ତମ ମଝିରେ ମଝିରେ ଟିଚର୍ସ ମାନେ ଆସିକି ମୋଟିଭେଟ କରନ୍ତି, ଏଇଟା ପଢ, ଏମିତି କରିବ, ସେଇଟା ପଢ, ଏମିତି ହବ। କଣ ପାଇଁ କି? ତାଙ୍କ ପାଖରେ କିଛି କାମ ନଥାଏ ନା କଣ?
And to increase our efficiency.
ତମ କାମ କରିବାର ବଡ଼, ତମେ ଯେତିକି ମାର୍କ ଆଣିଛ କି ତମେ ଯୋଉଠି ଅଛ ତାଠାରୁ ଉପର ଲେଭେଲକୁ ଯିବା ପାଇଁ କି ସେ ତମକୁ ଏନକରେଜ କରନ୍ତି, ମୋଟିଭେଟ କରନ୍ତି। ସେଇ ଜିନିଷଟା ହେଲା ଆମର ଯିବ ସେଇ ସବୁ ଜିନିଷଟା ଆମର ହେଇ ପୁଣି ବ୍ଲର ହେଲା?
Ma'am, screen blur ଆସୁଛି।
Yes, ma'am.
Yes, ma'am.
Yes, ma'am.
ଏବେ ଠିକ ଅଛି ବୋଧେ?
No, ma'am.
ଏବେ ଠିକ ଅଛି ନା ବ୍ଲର ଆସୁଛି?
Blur.
ହଁ।
ମ୍ୟାମ୍, ବ୍ଲର ଆସିଲା।
ଇଏ ଆଜି ବ୍ଲର ବ୍ଲର ସାରିଦବ ବୋଧେ। ଏବେ ବି ଠିକ ଅଛି।
No, ma'am, ଆସୁନି।
No, ma'am, blur.
ଆহ, କଣ କରିବା ଆଉ ଟିକେ ଟାଇମରେ ତ ମିଟିଂ
Ma'am, screen sharing.
Ma'am, ଆସିଲା।
ଆଚ୍ଛା ଶୁଣ, ଆଉ ଟିକେ ଟାଇମରେ ତ ସେମିତିରେ ବି ମିଟିଂ ଟା ବନ୍ଦ ହେଇଯିବ। ଆଉ ଥରେ ଜଏନ୍ କରିବା, ରିଜଏନ୍ କରିବା ହେଲା। ତମେ ଶୁଣି ଦେଇଥାଅ, ବାକି ମୁଁ ତମକୁ କହିଦଉଛି। ଏବେ ବି ଠିକ ଆସିଛି ନା ଟିକେ ଟିକେ ଦେଖାଯାଉନି? ଟିକେ ବି ଦେଖାଯାଉନି?
ମ୍ୟାମ୍, ନୋ, ଠିକ ଆସିଲା।
Ma'am, ଦେଖାଯାଉଛି।
ଆଚ୍ଛା ହଉ। ଆଚ୍ଛା, ଆମର ନେସେସରିରେ ଦିଟା ପଏଣ୍ଟ ଯାଇଥିଲା, ନେସେସରି ଫର ଲାଇଫ ଯାଇଥିଲା, ନେସେସରି ଫର ଏଫିସିଏନ୍ସି ଯାଇଥିଲା। ଏବେ ଆମେ ପଢିବା କନଭେନସନାଲ ନେସେସରି। କନଭେନସନାଲ ନେସେସରି କଣ? ଯୋଉଟା ଆମକୁ ବିଲକୁଲ ବି ଦରକାର ନାହିଁ, ତ ଆମେ ସେଟା ନେସେସରିରେ କଣ ପାଇଁ ଯାଉଛି? ଆଚ୍ଛା, ଆମେ ଯୋଉ ସୋସାଇଟିରେ ରହୁଛୁ, ତାର ବି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ସେଟା ଆମର ବଞ୍ଚିବା ପାଇଁ ବି ଦରକାର ନାହିଁ କି ଆମର ଏଫିସିଏନ୍ସି ବଢଉଛି ସେମିତି ସବୁ କିଛି ନାହିଁ।
Yes, ma'am.
କିଛି କିଛି ଜିନିଷ ଆମେ ଆମର ଷ୍ଟାଟସ ସିମ୍ବଲ ପାଇଁ କି, ଆରେ ତମେ ଯୋଉ ସୋସାଇଟିରେ ଅଛ, ସମସ୍ତଙ୍କର ଯଦି ଏସି ଅଛି, ତମେ ଯଦି ଏସି ନ ନବ, ତମ ଷ୍ଟାଟସ ଟା ସେଇଠି ମେଣ୍ଟେନ ହେଇଯିବ? ତମେ ଯୋଉ ସୋସାଇଟିରେ ରହୁଛ, ସମସ୍ତଙ୍କର ଘରେ ସୋଫା ଅଛି, ତମର ଯଦି ନ ରହିବ, ତମ ଷ୍ଟାଟସ ଟା ସେଇଠି ମେଣ୍ଟେନ ହେଇକି ରହିବ?
No, ma'am.
No, ma'am.
ତ ସେଇ ସବୁ ପାଇଁ କି ତମେ ଯୋଉ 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 ଜିନିଷ ଆମେ ଷ୍ଟାଟସ ପାଇଁ କି କରୁଛୁ, ସେଇ ସବୁ ଜିନିଷ ଗୁରା ଆମର ହେଲା କଣ?
Ma'am, conventional necessities.
କନଭେନିଏନ୍ସ ରେ ଯାଉଛି। ହଁ, ଯେମିତି ଆଜିକାଲି ଲୋକମାନେ କି ମାନେ ଲୋକମାନେ କଣ କେତେ ଗୁରା ପଇସା ଆମର ମାନେ ମ୍ୟାରେଜ ଏସବୁରେ ଉଡେଇ ଦଉଛନ୍ତି। ଅମ୍ବାନୀର ବାହାଘର, ଯୋଉ ଅମ୍ବାନୀ ତା ଝିଅର ବାହାଘର ହେଇଥିଲା, ନୀତା ଅମ୍ବାନୀର ତାଙ୍କ କଣ କଲା? ସୁନାର ବ୍ଲାଉଜ ତାର ପିନ୍ଧିଥିଲା, ବଟନ ସେ ସବୁ ଲଗେଇଥିଲା। ସେଟା ଦରକାର ଥିଲା କି?
No, ma'am.
No, ma'am.
ସେ ଯେତିକି ସୁନା ତା ଡ୍ରେସ ରେ ଲଗେଇଥିଲା, ତାଠାରୁ କମ ସୁନାରେ ତ ଗୋଟେ ଗରିବ ଲୋକର ବାହାଘର ହେଇଯାଉଛି। ସେ ତା ଷ୍ଟାଟସ ପାଇଁ କଲା। ତମେ ଯୋଉ ଏବେ ସବୁ ଆମେ ସବୁ କଣ କଲେଜରେ ଆସିଗଲୁଣି, ଆମେ ବଡ ହେଇଗଲୁଣି, ଆମେ କଣ ଡ୍ରିଙ୍କସ କରିବା। ସବୁ ସାଙ୍ଗ ସାଙ୍ଗ ଡ୍ରିଙ୍କସ କରୁଛନ୍ତି, ସବୁ ଯାକ ସାଙ୍ଗ ସ୍ମୋକ କରୁଛନ୍ତି, ଆମେ ବି କରିବା। ସେଟା ତମ ସ୍ମୋକିଂ କରିବା ଦରକାର, ଡ୍ରିଙ୍କିଂ କରିବା ଦରକାର? ବଟ୍ ଆମେ ଯୋଉ ସାଙ୍ଗ ସାଙ୍ଗରେ ମିଶୁଛୁ, ଯୋଉ ଷ୍ଟାଟସ ରେ ଅଛୁ, ସେଇଥିପାଇଁ ଦରକାର। ବୁଝିପାରିଲ ତ? ସେଇ ଜିନିଷ ତମେ ସେଇ ଜିନିଷ ଯଦି କରିବ ସେଇ ଟାଇମରେ, ତ ସେଇଟା କଣ ହେଲା ତମର? ସେଇଟା ଆମର ଦରକାର ନାହିଁ, ବଟ୍ ଆମେ କରୁଛୁ। ଆମେ ଯୋଉ ସୋସାଇଟିରେ ରହୁଛୁ, ଆମର ହ୍ୟାବିଟ ପାଇଁ କି, ଆମ ରିଲିଜନ ପାଇଁ କି, ସେ ସବୁ ଜିନିଷ ଏଫେକ୍ଟ କରୁଛି। ବୁଝିପାରିଲ?
Yes, ma'am.
Yes, ma'am.
ଆଚ୍ଛା, କାହାର କିଛି ଡାଉଟ ଅଛି?
No, ma'am.
No, ma'am.
ଆଚ୍ଛା, ଏବେ ଆମେ ଯିବା କମ୍ଫର୍ଟକୁ। ଆମ କମ୍ଫର୍ଟେବଲ କଣ ଯିବ? ଆମେ ଯୋଉ ଜିନିଷ ଆମର କମ୍ଫର୍ଟେବଲ ହବା ପାଇଁ କି ୟୁଜ କରୁଛୁ, ଆମର ସେଇଟା ଦରକାର ନାହିଁ, କାରଣ ଆମେ ବେସିକ ନିଡରେ ବି ସାଟିସ୍ଫାଏ ଅଛୁ ଆମର। ବଟ୍ ଆମେ ଟିକେ ନିଜ ଲାଇଫକୁ ଟିକେ ଆମେ ଟିକେ ବେଶୀ ଖୁସି ହବା ପାଇଁ କି ସେ ଜିନିଷଟା ୟୁଜ କରୁଛୁ। ଯେମିତି କି ସାଇକେଲରେ ଆମ କାମ ଚଳିବ, ସାଇକେଲଟା ଆମର ନେସେସିଟି, ବଟ୍ ଆମେ କହିବୁ ଆମକୁ ବାଇକ୍ ଦରକାର, ଆମକୁ ସ୍କୁଟି ଦରକାର। ସେଇଟା ଆମର ନେସେସିଟି କି? ସାଇକେଲରେ କଣ ପିଲା ପାଠ ପଢୁନାହାନ୍ତି? ପଢୁଛନ୍ତି। ବଟ୍ ଆମେ କହିବା ଆମକୁ ଦରକାର, ଆମକୁ ସେଇଟା ବେଶୀ କମ୍ଫର୍ଟେବଲ ହଉଛି। ଆଗରୁ ଆମେ ଫ୍ୟାନରେ ରହିଯାଉଥିଲୁ, ବଟ୍ ଆମର ଏବେ କମ୍ଫର୍ଟେବଲ ହବା ପାଇଁ କି କଣ ଦରକାର? କୁଲର ଦରକାର। ସେଇଟା ଆମର ଦରକାର କି? ମାନେ ସେଇଟା ଆମର ନେସେସିଟି ତ ନୁହେଁ ନା।
No, ma'am.
No, ma'am.
ଆଚ୍ଛା, ସେଇ ଜିନିଷ ଯୋଉଟା ଆମର ନେସେସିଟି ନୁହେଁ, ବଟ୍ ଆମେ ଆମର ଖୁସି ପାଇଁ କି, ଆମର ଯୋଉ ମାନେ ଆମର ଯେତିକି ଏମାନେ ଦରକାର ନାହିଁ, ବଟ୍ ଆମେ କମ୍ଫର୍ଟେବଲ ଫିଲ୍ କରିବା ପାଇଁ ସେ ସବୁ ଜିନିଷ କରୁଛୁ। ଏଇଟା ଆମର ବିଲକୁଲ ବି ଦରକାର ନାହିଁ। ଏଇସବୁରୁ ଆମର ଟିକେ ଟିକେ ହଁ ଏଫିସିଏନ୍ସି ବଢି ଯାଉଛି। କେମିତି ବଢି ଯାଉଛି? ଯେମିତି ଆମେ ଆଗରୁ ସାଇକେଲରେ ସ୍କୁଲ, ମାନେ ସାଇକେଲରେ ଗୋଟେ ଜାଗାକୁ ଯାଉଥିଲୁ, ସେଠି ଆମକୁ ଅଧଘଣ୍ଟା ଲାଗୁଥିଲା, ବଟ୍ ବାଇକରେ ସେଠି 10 ମିନିଟରେ ପହଞ୍ଚି ଯାଉଛି।
ଆମ ସେ ଯୋଉ ଟାଇମଟା ରହିଲା, ଆମର ଏନର୍ଜିଟା ରହିଲା, ସେ କାମ ସେ ଜାଗାରେ ଆମେ ଅଲଗା କାମ କରିପାରିବା। ଆଉ ଏଇ ଜିନିଷଟା ଆମକୁ ମୋଟିଭେସନାଲ ପାଇଁ ଫ୍ୟାକ୍ଟର ଦରକାର। ଆଗରୁ ତମେ ସାଇକେଲରେ ଯଦି ପେଲି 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 ଯାଉଥିଲ, କେତେ କଷ୍ଟ ହଉଥିଲା। ତମେ ସେଇ ଟାଇମିଂଟା ମାନେ କଣ, ଘରେ ଆସିକି ପୁଣି ଟାୟାର୍ଡ ହେଇଯାଉଥିଲ, ଶୋଇପଡୁଥିଲ। ସେଇ ଟାଇମଟା ତମେ ୟୁଜ କରିପାରୁନଥିଲ। ଏବେ ସେଇଟା କଣ ମୋଟିଭେସନାଲ ଫ୍ୟାକ୍ଟର ଏଇଟା ଗୋଟେ ଆମ ତରଫ ସେ। ବୁଝି ଆସିଲା? କମ୍ଫର୍ଟ ଯୋଉଟା କି ଆମ ବିଲକୁଲ ବି ଦରକାର ନାହିଁ, କିନ୍ତୁ ଆମେ ଆମର ଟିକେ କମ୍ଫର୍ଟେବଲ ଫିଲ୍ କରିବା ପାଇଁ କି।
ଗୋଟେ ଡାଉଟ।
ହଁ।
ମ୍ୟାମ୍, କନଭେନସନାଲ ନେସେସରିଜ ଆଉ କମ୍ଫର୍ଟ ଭିତରେ ଡିଫରେନ୍ସ କଣ ମ୍ୟାମ୍? ଧର ଯେମିତି କନଭେନସନାଲ ନେସେସରିଜ ଆମେ ଷ୍ଟାଟସ ବଢେଇବା ପାଇଁ କି ଧର ଚେୟାର ଥିଲା ଆମର, ତ ସମସ୍ତେ ସୋଫା ଏମିତି ଆଣିଲେ ବୋଲି ଆମେ ଆଣିଲେ, ତ ସେଇଟା ମ୍ୟାମ୍ କମ୍ଫର୍ଟ ଯିବ ନା କନଭେନସନାଲ ନେସେସରିଜ?
ନା, କନଭେନସନାଲ ପୁରା ହଉଛି।
ଫ୍ୟାନ୍ ଆଉ କୁଲର ଏକ୍ସାମ୍ପଲ।
ହଁ, ଫ୍ୟାନ ଏକ୍ସାମ୍ପଲ ସେଇଟା ତମର କମ୍ଫର୍ଟ ରେ ଯିବ, ବଟ୍ ଯେମିତି ଯୋଉ କନଭେନସନାଲ ଯୋଉଟା ହଉଛି, ସେଇଟା କଣ, ସେଇଟା ବିଲକୁଲ ବି ତମର ଦରକାର ନାହିଁ। ସେଇଟା ତମର ଏଫିସିଏନ୍ସି ସାଙ୍ଗରେ ବି କିଛି ଲେନା ଦେନା ନାହିଁ। ଏଇଟା ଆମର କଣ, ଏଇଟା ଯୋଉ ଆମର କମ୍ଫର୍ଟ, ସେଇଟା ଆମର ଏଫିସିଏନ୍ସି ପାଇଁ ଦରକାର, ଆମ ମୋଟିଭେସନ ପାଇଁ ଦରକାର। ବଟ୍ କନଭେନସନାଲ ଟା ଆମର ବିଲକୁଲ ବି ଦରକାର ନାହିଁ। ଆମେ ଖାଲି ଯୋଉ କୁହନ୍ତି ଲୋକ ଦେଖାଣିଆ, ଆମେ ଶୋ ଅଫ୍ ପାଇଁ ସେ ଜିନିଷ କରୁଛୁ, ଆଉ କିଛି ବି ନୁହେଁ। ଓନ୍ଲି ଫର ଶୋ ଅଫ୍। ସେଇଟା ଆମର ବିଲକୁଲ ବି ଦରକାର ନାହିଁ। ବଟ୍ ଆମେ ଯୋଉ ସୋସାଇଟିରେ ରହୁଛୁ, ଆମେ ଯୋଉ କଲଚରକୁ ଫଲୋ କରୁଛୁ, ସେଠି ସେଇ ଜିନିଷଟା କରୁଛନ୍ତି ବୋଲି। ତମେ କଲେଜକୁ ଯାଉଛ, ତମକୁ କିଏ କହୁଛି ଡ୍ରିଙ୍କିଂ କରିବାକୁ? କଲେଜରେ ନିୟମ ଅଛି ଡ୍ରିଙ୍କିଂ କରିବା କି? ଡ୍ରିଙ୍କିଂ ବିନା ତମେ ବଞ୍ଚି ପାରିବନି କି ସ୍ମୋକିଂ ବିନା ତମେ ବଞ୍ଚି ପାରିବନି?
No, ma'am.
ବଟ୍ ତମେ ଯୋଉ ସାଙ୍ଗସାଥି ସାଙ୍ଗରେ ମିଶୁଛ, ସେମାନେ କରୁଛନ୍ତି ବୋଲି ତମେ କରୁଛ। ସେଇଟା ଆମ Comfort ରେ ଯିବ ସେଇଟା।
Yes, ma'am.
ତମେ ଯଦି ଡ୍ରିଙ୍କସ କରୁଛ, ତମେ ସେଇଟା କମ୍ଫର୍ଟେବଲ ଫିଲ୍ ହଉଛି?
No, ma'am.
ଓଲଟା ତ ତମର ମେଡିକାଲ Bill ବଢି ଯାଉଛି।
No, ma'am.
Okay,
Ma'am, ଯଦି ମ୍ୟାମ୍, ଯଦି ଆମେ
ବୁଝିପାରିଲ ତ?
Yes, ma'am.
କୋଉ ଭିଲେଜ ସାଇଡରେ ରହୁଛୁ, ସେଠି ଯୋଉ
ହଁ, ତ ସେଇଟା ଗୋଟେ ଭଲ ଏକ୍ସାମ୍ପଲ ଦେଲା। ଆମେ ଆମର ଟ୍ରାଡିସନ, ଆମେ ଯଦି ସେ ଯୋଉ ବି ଫେଷ୍ଟିଭାଲ ହଉ, ଆମେ ଯଦି ସେଇ ଜାଗାରେ ଗାଁରେ ରହୁଛୁ, ତ ଆମେ ଆମର କଲଚର ହେଲା କଣ, ସେଠି ଶାଢୀ ପିନ୍ଧିବା। ବଟ୍ ତମେ ଯଦି ବାହାର ଜାଗାରେ ରହିବ, ସେମାନେ କଣ ମାନେ ଡ୍ରେସେସ୍ ପିନ୍ଧୁଛନ୍ତି, ତ ସେଇଟା ତାଙ୍କର କଲଚର ହେଇଗଲା ସମସ୍ତଙ୍କର। ଯେମିତି ଫରେନରେ ଯୋଉଟା ଫେଷ୍ଟିଭାଲ ହଉଛି, ସିଏ ତାଙ୍କର ତ ଶାଢୀ ପିନ୍ଧୁନାହାନ୍ତି। ସେମାନଙ୍କ ଶାଢୀ ପିନ୍ଧୁଛନ୍ତି କି? ଯେମିତି ଗୋଟେ ମାନେ ସେଇଟା ଏଇଟା ଏକ୍ସାମ୍ପଲ ଟାକୁ ସିରିୟସଲି ନବନି। ଯେମିତି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ତ କେବେ ବି ଶାଢୀ ପିନ୍ଧନ୍ତିନି। ମୁସଲିମ ମାନେ କେବେ କେବେ ପିନ୍ଧନ୍ତି, ବଟ୍ ଖ୍ରୀଷ୍ଟିଆନ ମାନେ ଯିଏ ଅଛନ୍ତି, ସେମାନେ କେବେ ବି ଶାଢୀ ପିନ୍ଧନ୍ତିନି। ବଟ୍ ସେମାନେ କଣ ତାଙ୍କର କଲଚରକୁ ଫଲୋ କରୁନାହାନ୍ତି? ହ୍ୟାଲୋ?
Yes, ma'am.
Ma'am. Yes, ma'am.
ହଁ, ତ ସେମାନେ କଣ ତାଙ୍କ କଲଚରକୁ ଫଲୋ କରୁଛନ୍ତି ନା? ତାଙ୍କ କଲଚରରେ ଅଛି ସେ ଡ୍ରେସ ପିନ୍ଧିବେ, ସେମାନେ ପିନ୍ଧିଲେ। ଆମ କଲଚରରେ ଅଛି ଆମେ ଶାଢୀ ପିନ୍ଧିବା, ଆମେ ପିନ୍ଧିଲା। ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର କଲଚରରେ, ଖ୍ରୀଷ୍ଟିଆନ ହଉ କିମ୍ବା ମୁସଲିମ ହଉ, ତାଙ୍କର କଲଚରରେ କଣ ଅଛି, ସେମାନେ ଖ୍ରୀଷ୍ଟିଆନରେ କହିବେ, ତାଙ୍କର ଜିସସ୍ ସାମ୍ନାରେ ଯାଇକି ସେମାନେ ତାଙ୍କର ମ୍ୟାରେଜ ହେଇଯାଉଛି କିମ୍ବା କୋର୍ଟ ମ୍ୟାରେଜ କରିକି ବି ସେମାନଙ୍କର ହେଇଯାଉଛି। ବଟ୍ ଆମର ସେଇ ସବୁ ଜିନିଷ ଗୋଟେ ରୀତି ରିବାଜ ଅଛି, ସବୁ ଯାକ ମାନେ ଗୋଟେ ସିଷ୍ଟମାଟିକ we ଅଛି ଗୋଟେ ମାନେ ମ୍ୟାରେଜ ର। ଆମେ ଏଇ ଜାଗାରେ ଏତେ ଟଙ୍କା, ସେମାନେ ସେ ସବୁ ଏତେ ତାଙ୍କର କରନ୍ତିନି। ସେ କଣ ସମସ୍ତଙ୍କର ବାହାଘର ଏତେ ଏତେ ଟଙ୍କା ଖର୍ଚ୍ଚ କରିବା ମ୍ୟାଣ୍ଡେଟୋରି କି? ଏଇଟା ମ୍ୟାଣ୍ଡେଟୋରି ବି ନୁହେଁ, ତମର ଦରକାର ବି ନୁହେଁ। ଏଠି ଆମେ ଷ୍ଟାଟସ ସିମ୍ବଲ ପାଇଁ ବଢଉଛୁ, ବଟ୍ କମ୍ଫର୍ଟେବଲ ଆମର ନିଜ ସାଟିସ୍ଫାକ୍ସନ ପାଇଁ କି କରୁଛୁ, ନିଜେ ଟିକେ କମ୍ଫର୍ଟେବଲ ଫିଲ୍ କରିବା ପାଇଁ କରୁଛୁ। ଆଉ କିନ୍ତୁ ତମର ଯୋଉ ଏଠା ଯିବ କନଭିନିଏନ୍ସ, ସେଇଟା କିଛି ବି ତମର ସାଟିସ୍ଫାକ୍ସନ ଏସବୁ ସାଙ୍ଗରେ କିଛି ବି ଲେନା ଦେନା ନାହିଁ।
ମ୍ୟାମ୍।
ବୁଝି ଆସିଲା?
ମ୍ୟାମ୍।
Yes, ma'am.
କନଭେନସନାଲ ରେ ଯଦି ଆମେ କମ୍ଫର୍ଟେବଲ ନାହୁଁ, ତାହେଲେ ବି ତାକୁ କରୁ ଶୋ ପାଇଁ।
ହଁ, ବାସ୍ ଶୋ ଅଫ୍ ପାଇଁ କରିବାକୁ ପଡୁଛି। ତମେ ଯୋଉ ଏକା ଯୋଉ କହିବି ତମକୁ, ଝିଅ ପିଲାମାନେ ଷ୍ଟାଇଲିଶ ଡ୍ରେସ ଯୋଉ ପିନ୍ଧୁଛନ୍ତି, ସର୍ଟ ଡ୍ରେସ ପିନ୍ଧୁଛନ୍ତି, କମ୍ଫର୍ଟେବଲ ଥାଉ, ଟାଇଟ ଡ୍ରେସ ପିନ୍ଧୁଛନ୍ତି। ଗୋଟେ ତମେ ଟାଇଟ ଡ୍ରେସ ପିନ୍ଧି ଦେଖ, ହାଇ ହିଲ୍ସ ହବ, ତମେ ଚାଲି ହିଁ ପାରୁନଥିବ, ସେଥିରେ ତମେ ପିନ୍ଧିକି ଯିବ କଣ ପାଇଁ କି? ସେ ତମକୁ କମ୍ଫର୍ଟ ଦଉଛି?
No, ma'am.
No, ma'am.
High hills ଦିନ ସାରା ପିନ୍ଧିକି ରହିବା, ସେଇଟାକୁ ତ ନେସେସରି ବି ନୁହେଁ, କମ୍ଫର୍ଟ ବି ନୁହେଁ।
Necessaries.
ଏବେ ତ ଆମେ ତ ଚପଲ ବି ପିନ୍ଧିକି ଗଲେ ବି ତ ସେଇଟା ତ ସେଠି ତ ତମକୁ କେହି କିଛି କହିବେନି ନା। ସେଇଟା ତ ମ୍ୟାଣ୍ଡେଟୋରି ନୁହେଁ ନା କି ତମେ ସ୍ଲିପର୍ସ ପିନ୍ଧିକି ଯାଇପାରିବନି କି ତମେ ଫ୍ଲାଟ ଚପଲ ପିନ୍ଧିକି ଯାଇପାରିବନି। ତମେ ପିନ୍ଧିକି ଯାଇପାରିବ, ବଟ୍ ତମେ ଶୋ ଅଫ୍ କରିବା ପାଇଁ ଯଦି ହାଇ ହିଲ୍ସ ପିନ୍ଧିଲ, ପେନସିଲ ହିଲ୍ ପିନ୍ଧିଲ, ସେଇଟା ତମ ଭୁଲ, ତମେ ସେଇଟା ଭୋଗିବ। ବୁଝିପାରୁଛ?
Yes, ma'am.
Ma'am.
ଆଉ ଡାଉଟ ରହିଲା ନା ଆମେ ଲକ୍ଜରୀକୁ ଯିବା?
ନୋ ମ୍ୟାମ୍, ଲକ୍ଜରୀ ପଢାନ୍ତୁ।
ଆଚ୍ଛା, ଲକ୍ଜରୀ ମାନେ କିଏ କହିପାରିବେ ସିମ୍ପଲି? ତମେ ତ ସବୁ ଜାଣିଥିବ ଲକ୍ଜରୀ ପ୍ରଡକ୍ଟ, ଲକ୍ଜରୀ ଜିନିଷ।
ମ୍ୟାମ୍, ବହୁତ ଏକ୍ସପେନ୍ସିଭ।
Very good. Simply କହିବାକୁ ଗଲେ ଆମ ମିଡିଲ କ୍ଲାସ ଲୋକଙ୍କ ପାଇଁ ଏଇଟା ହଉଛି ଆମ ଅକାତଠୁ ବାହାରେ। ତମେ ଯୋଉ ଡାଇମଣ୍ଡ କିଣିପାରିବ?
No ma'am.
ସୁନା ସମସ୍ତେ କିଣିଦେବେ, ବଟ୍ ତମେ ଡାଇମଣ୍ଡ କିଣିପାରିବ?
No, ma'am. No, ma'am.
ହଁ, ଏବେ ଯେମିତି କଣ ଆଗରୁ ସେମିତି କଣ ଏସି କିଣି ପାରୁନଥିଲେ, ବଟ୍ ଏବେ ଏସି ଏଫୋର୍ଡେବଲ ଅଛି। ବଟ୍ ମାନେ ବହୁତ ହି ଅଧିକା ମାନେ ପ୍ରିସିୟସ ଜିନିଷ ଯୋଉଟା କି ବହୁତ ମାନେ ସେଇଟା କଲେ କଣ ଆମ ଷ୍ଟାଟସ ଶୋ ଅଫ୍ କରିବା ପାଇଁ ଜିନିଷ ଯୋଉଟା କିଣୁଛୁ ଲକ୍ଜରୀ ପ୍ରଡକ୍ଟ, ସେଇଟା ତାର ଆମର ମାନେ ଖାଲି ଆମକୁ ଦେଖେଇବାର ଅଛି, ଶୋ ଅଫ୍ କରିବାର ଅଛି। ସେଥିରେ ଆମର ଏଫିସିଏନ୍ସି ସାଙ୍ଗରେ କିଛି ମତଲବ ନାହିଁ କି ଆମର ମୋଟିଭେସନ ସାଙ୍ଗରେ କିଛି ନାହିଁ। ଆମେ ଖାଲି ଆମ ନିଜ ଖୁସି ପାଇଁ ସେଇଟା କିଣୁଛୁ, ଓନ୍ଲି ଫର ଆୱାର ପ୍ଲେଜର। ବୁଝିପାରିଲ?
Yes, ma'am.
Only for ଯେମିତି କି ତମ ଯୋଉ ଫର୍ନିଶଡ, ତମେ ଯୋଉ ଫର୍ଣ୍ଣିଚର, ବହୁତ ମେହେଙ୍ଗା ମେହେଙ୍ଗା ଫର୍ଣ୍ଣିଚର ଯୋଉ କିଣୁଛନ୍ତି ଲୋକମାନେ, ବହୁତ ଦାମିକିଆ ଡ୍ରେସେସ୍ କିଣୁଛନ୍ତି। ତମେ ବହୁତ ସାରା ସେଲିବ୍ରିଟିଜ ଏସବୁ ମାନେ ତମେ ଜାଣିଥିବ, ଦେଖୁଥିବ କି ବହୁତ ସାରା ସେଲିବ୍ରିଟିଜ ଅଛନ୍ତି ଯିଏ ତାଙ୍କର ଡ୍ରେସେସ୍ କୁ ସେମ୍ ଡ୍ରେସ୍ କୁ ଦିଥର କେବେ ପିନ୍ଧିବେନି କି ସେମ୍ ଚପଲକୁ ଆଉଥରେ। ନୀତା ଅମ୍ବାନୀ ଆଜି ଯାକେ କେବେ ବି ତାର ଗୋଟାଏ ଜୋତାକୁ ସେକେଣ୍ଡ ଟାଇମ ପିନ୍ଧିନି। କଣ ପାଇଁ ସେ ପିନ୍ଧିନି? ଷ୍ଟେଟସ ସିମ୍ବଲ, ଷ୍ଟେଟସ ମେଣ୍ଟେନ କରୁଛି। କି କୌଣସି ପର୍ସକୁ ସେକେଣ୍ଡ ଟାଇମ ୟୁଜ କରିନି। କଣ ପାଇଁ କି?
ମ୍ୟାମ୍, ତାର ବେଶୀ ପଇସା।
ମ୍ୟାମ୍, ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ।
ହଁ, ତାର ବେଶୀ ପଇସା ଅଛି ଅବଭିୟସଲି।
ମ୍ୟାମ୍, ସେମାନେ ଏତେ ୱେଷ୍ଟ କରୁଛନ୍ତି କେତେ ଲୋକଙ୍କର
ତାର ବେଶୀ ପଇସା ଯେତିକି ସେ ବାସ୍। ଆରେ ସିଏ ଦେଖ, ତାର ମାନେ ତାର ସୁଜ ର ଷ୍ଟାର୍ଟିଂ ରେଟ୍ କିଏ କହିପାରିବ? ସେ ଗୋଟେ ସାମାନ୍ୟ ଯୋଉ ଜୋତା ପିନ୍ଧୁଛି, ତାର starting price?
Ma'am, lakh.
40 lakh and above.
ହଁ।
40 lakhs ଉପରକୁ ତାର ଯୋଉଟା ଚପଲ, ମାନେ 40 ଲାଖ ବୋଧେ ଆମର ବୋଧେ ପୁରା ଖାନଦାନର ଜୀବନ ସାରା ଖର୍ଚ୍ଚ କଲେ ବି 40 ଲାଖ ଖର୍ଚ୍ଚ ହବନି। ଆମ ଗାଁ ସାହି ପଡିଶା ମିଶିକି ବି ଖର୍ଚ୍ଚ କଲେ ତଥାପି 40 ଲାଖ। ଦେଖିବାକୁ ଗଲେ କେତେ ଜଣଙ୍କର ନିଡ୍ ତ ଫୁଲଫିଲ ହେଇଯିବ, କେତେଟା ମାନେ ଜୀବନ ସାରାର ଇନକମ ବି 40 ଲାଖ କାହାର ହବନି।
Yes, ma'am.
ସେଇଟା ହଉଛି Different.
Yes.
ତମ ପାଖରେ ପଇସା ଅଛି, ତମେ ଖର୍ଚ୍ଚ କର। ସିଏ ତାର ଡାଇମଣ୍ଡ ପିନ୍ଧୁ, ଆମର ସେଥିରେ ମତଲବ ନାହିଁ। ଆମର ଡାଇମଣ୍ଡ ପିନ୍ଧିବାର ନାହିଁ, ଆମର ଡାଇମଣ୍ଡ ପିନ୍ଧିବାର ନାହିଁ କି ଆମକୁ ଚୋର ଡକାୟତ ଡାକିବାର ବି ନାହିଁ। ସୁନା ପିନ୍ଧିବାକୁ ତ ଲୋକ ଡରୁଛନ୍ତି, ଇମିଟେସନ ପିନ୍ଧୁଛନ୍ତି। ଆମେ ତ ଡାଇମଣ୍ଡ ତ ଦୂର କଥା। ଆମେ ଯଦି ଡାଇମଣ୍ଡ କିଣିବା ଆଉ ବେସିକ ନେସେସିଟି କରିବାନି, କାଲିକି ଯାଇକି ବାସନ ଧୋଇବା ତା ଦୋକାନରେ।
Yes, ma'am.
ନା ସେ ଡାଇମଣ୍ଡ ବାଲା ଯୋଉ ଜୁଏଲାରୀ ସପ ରେ ଆଣିବା, ସେ ଜୁଏଲାରୀ ସପ ରେ ଯାଇ କାମ କରିବା, ୱାଚମ୍ୟାନ ଡ୍ୟୁଟି ଦେବା। ତଥାପି ତ ଆମେ ସେଟା ଫୁଲଫିଲ କରିପାରିବାନି ଜୀବନ ସାରା ଡ୍ୟୁଟି ଦେଲେ ବି। ଆଚ୍ଛା, ଏଇଠି ଆମର ଏଇ ଜିନିଷଟା କମ୍ପ୍ଲିଟ ହେଲା। କାହାକୁ କିଛି ଡାଉଟ ଅଛି ଯଦି ପଚାର। ଡାଉଟ?
No, ma'am.
No, ma'am.
ଆଚ୍ଛା, ଡାଉଟ ନାହିଁ। ଆଚ୍ଛା, କାହା କାହା ପାଖରେ କପି ପେନ୍ ନାହିଁ ନା ସମସ୍ତେ କପି ପେନ୍ ଧରିକି ବସିଛ?
Yes, ma'am, ଅଛି।
ଅଛି। ଆଚ୍ଛା।
Yes, ma'am.
ବହି ଅଛି? ବହି ଅଛି?
Yes, ma'am.
Father of Economics କୁହ।
Yes, ma'am.
ବହି ଯଦି ଅଛି ବନ୍ଦ କରିଦିଅ। ଫାଦର ଅଫ ଇକୋନୋମିକ୍ସ କୁହ। ଫାଦର ଅଫ ଇକୋନୋମିକ୍ସ କିଏ? 2 ବର୍ଷ ହେଲା ଇକୋନୋମିକ୍ସ ପଢୁଛ, ଯଦି ଏଇଟା ନ କହିପାରିବ, ଫାର୍ଷ୍ଟ ଇୟରରେ ତମେ ବୋଧେ ପଢିଥିବ ଏଇ ଜିନିଷଟା। ଫାଦର ଅଫ ଇକୋନୋମିକ୍ସ। ନେଟରେ ଦେଖିକି ଦୟାକରି କହିବନି। ଏଇଟା ମତେ ଲାଷ୍ଟ ନେକ୍ସଟ କ୍ଲାସ ଏଇଟା କହିବ, ଫାଦର ଅଫ ଇକୋନୋମିକ୍ସ। ଆଚ୍ଛା, ଆମେ ପଢିଥିଲୁ ଇକୋନୋମିକ ଆକ୍ଟିଭିଟି। ଇକୋନୋମିକ ଆକ୍ଟିଭିଟି ପଢିଥିଲୁ?
Yes, ma'am.
ଆଚ୍ଛା, ମନେ ଅଛି ତ?
Yes, ma'am.
ଆଚ୍ଛା।
Yes, ma'am.
Non economic activity କଣ କୁହ? ଇକୋନୋମିକ ଆକ୍ଟିଭିଟି ତମେ ଜାଣିଛ, ନନ୍ ଇକୋନୋମିକ ଆକ୍ଟିଭିଟି କଣ କୁହ? ଆଚ୍ଛା, ଇକୋନୋମିକ ଆକ୍ଟିଭିଟି ଡେଫିନେସନ ରେ କଣଟା କଣଟା ଇନକ୍ଲୁଡ ଥିଲା ମତେ କୁହ।
Ma'am, consumption, production, distribution and
Economic activity. ନାଇଁ, ତା ଡେଫିନେସନ ରେ, ତାର ଇକୋନୋମିକ ଆକ୍ଟିଭିଟି କୋଉଟା ନୁହେଁ, ତା ଡେଫିନେସନ ରେ। ତାର ଗୋଟେ ଡେଫିନେସନ କହିଥିଲି।
Economic activities are activities which are needed in the economy of a country.
Copy ଶୁଣିଲେ, copy ଶୁଣିଲେ। Needed by economy, ଏଇ ଡେଫିନେସନ ଟା ମୁଁ ଲେଖିଥିଲି, ମତେ ତ ସେମିତି କିଛି ମନେ ପଡୁନି। ଆଚ୍ଛା ହଉ, ମୁଁ ତା ଦେହରେ ଦିଟା ଜିନିଷ କହୁଛି, ତମେ ସେଥିରେ ଡିଫରେନ୍ସିଏଟ କରିବ କୋଉଟା ନନ୍ ଇକୋନୋମିକ ଆକ୍ଟିଭିଟିରେ। ଇକୋନୋମିକ ଆକ୍ଟିଭିଟିରେ ତମର ଯିବ କଣ? ଦ ଆକ୍ଟିଭିଟି ମାନେ ଯୋଉଟା କି ଆମେ ଗୋଟେ କାମ କରୁଛୁ, ତା ବଦଳରେ ଆମକୁ ପଇସା ମିଳୁଛି। We earn a living. ଆମେ ଯୋଉ ବଞ୍ଚିବା ପାଇଁ କି ଯୋଉ କାମ କରୁଛୁ, ପଇସା ପାଇଁ କାମ କରୁଛୁ ନା ନାଇଁ? ପଇସା ପାଇଁ ଯୋଉ ଯୋଉ କାମ ଗୁରା କରୁଛୁ, ତାକୁ ଇକୋନୋମିକ ଆକ୍ଟିଭିଟି କୁହାଯାଏ। ନନ୍ ଇକୋନୋମିକ ଆକ୍ଟିଭିଟି କଣ ହବ ତାହେଲେ? ଯୋଉଟା ଆମେ ଫ୍ରିରେ କରୁଛୁ ନା କଣ?
Yes, ma'am. Yes, ma'am.
ଆଚ୍ଛା, ତାହେଲେ ଏକ୍ସାମ୍ପଲ ଦିଅ। ସବୁଠାରୁ ବେଷ୍ଟ ଏକ୍ସାମ୍ପଲ।
Ma'am, free ରେ ଆମ ଘରେ ରୋଷେଇ କଲୁ ତ ସେ
Ma'am, household chores.
ବାସ୍, ହାଉସ ହୋଲ୍ଡ ଗୁଡ୍ସ। କୋଉ ହାଉସ ହୋଲ୍ଡ ଗୁଡ ଟା ଫ୍ରିରେ ମିଳୁଛି କହିଲ?
Ma'am, household chores. Ma'am, household chores.
ଆଚ୍ଛା, ତମ ସମସ୍ତଙ୍କର ଘରେ ମଦର ମାନେ ଯୋଉ ଖାଇବା ରୋଷେଇ କରିକି ଦଉଛନ୍ତି, ସେଇଟା ତମର ନନ୍ ଇକୋନୋମିକ ଆକ୍ଟିଭିଟି ହେଇଯିବ। ସେମ୍ ଜାଗାରେ ତମେ ଯଦି ତମର ଆସିଛନ୍ତି ମେଡ୍, ସେ ଯଦି ତମର ଆସି ଘରେ ରୋଷେଇ କରିକି ଯାଉଛନ୍ତି, ସେ ବି ରୋଷେଇ କରୁଛନ୍ତି, ସେ ବି ସ୍ତ୍ରୀ ଲୋକ, ବଟ୍ ସେ ତା ବଦଳରେ କିଛି ଚାର୍ଜ କରୁଛନ୍ତି, ସେଇଟା ହବ ଇକୋନୋମିକ ଆକ୍ଟିଭିଟି। ଯୋଉଥିରେ ଆମେ ପଇସା ଦଉଛୁ ସେଇଟା ଇକୋନୋମିକ ଆକ୍ଟିଭିଟି, ଯୋଉଟା ପଇସା ନ ଦଉଛୁ। ଆମର କ୍ଲାସେସ୍ ବି ସରିଯାଇଥିବ, ଆଉ 10 ମିନିଟ୍ସରେ ତମର ସରିଯିବ, କ୍ଲାସେସ୍ ବି ତା ପୂର୍ବରୁ ସରିଯାଇଥିବ ମେ ବି। ତ ସେଇଟା ହବ ଆମର non economic activity. Non economic ଆକ୍ଟିଭିଟିର ଆଉ କିଛି example?
Ma'am, teaching to own child or own brother and sister.
ହଁ, ହେଇପାରିବ। ସେଥିରେ ତମେ କିଛି ଚାର୍ଜେସ୍, ତମକୁ କିଛି ପଇସା ମିଳୁନି, ବଟ୍ ତମ ଇକୋନୋମିର ଡେଭଲପମେଣ୍ଟ ପାଇଁ କି ମାନେ କରୁଛ। ଆଉ କିଛି ନିଜ ସାନ ଭାଇ ଭଉଣୀ ମାନଙ୍କୁ କି ମାନେ ମା ବାପା ତାଙ୍କ ପିଲାଙ୍କୁ ଯୋଉ ପଢଉଛନ୍ତି, ତା ପାଇଁ କଣ ସେମାନେ କିଛି ଫିସ୍ ନଉଛନ୍ତି?
No, ma'am.
No, ma'am.
ଆଚ୍ଛା, ଆଉ କେହି କିଛି ଜାଣିନ? ଫ୍ରିରେ ତ ଆମେ କିଛି ପାଉନୁ, ଆମେ କଣ କରିବୁ?
ମ୍ୟାମ୍, ଫ୍ରିରେ ଗଭର୍ଣ୍ଣମେଣ୍ଟ ଆମକୁ 5 ଟଙ୍କିଆ ମିଲ୍ ଖାଇବାକୁ ଦଉଛି।
ଫ୍ରିରେ କୋଉଠି ଦଉଛି ମା? ତମେ ଟ୍ୟାକ୍ସ ଦଉନ?
ନଉଛି ପରା।
Sorry ma'am, sorry ma'am.
Tax ଦଉନ, ଗଭର୍ଣ୍ଣମେଣ୍ଟ ତମ ପାଇଁ ଫ୍ରିରେ ବସିଛି? ଗଭର୍ଣ୍ଣମେଣ୍ଟ କିଛି ଫ୍ରିରେ କରୁନି। ଗଭର୍ଣ୍ଣମେଣ୍ଟ ଯୋଉ ଏଖା ଯୋଉ ତମେ କହୁଛ କୋରୋନାରେ ଯୋଉ ସମସ୍ତଙ୍କୁ ପଇସା ବାଣ୍ଟୁଛି, କେମିତି ବାଣ୍ଟୁଛି? ଯେତିକ ବି ତମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କର ସାଲେରୀରୁ କେତେ ପରସେଣ୍ଟ କଟୁଛି? ଆମର ବା ଦିଟାରୁ ପଇସା କଟୁଛି, ଆମେ ନିଜେ ଜାଣିଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 30% ପୁରା ଡାଇରେକ୍ଟଲି ଡିଡକ୍ସନ କରିଦଉଛି ସାଲେରୀର। ଆଉ କଣ ମାଗେଣାରେ ଦଉଛି ତମେ ଭାବୁଛ? ଲୋକମାନେ ଟ୍ୟାକ୍ସ ଦଉନାହାନ୍ତି?
Yes, ma'am.
ସେଇଥିପାଇଁ କି। ଆଚ୍ଛା, ନିଡ୍ ଆଉ ୱାଣ୍ଟସ ର ଡିଫରେନ୍ସ ଟା କିଏ କହିପାରିବ?
Ma'am, needs are necessary for living, like
survival, ହଁ। ସେଟା ବଞ୍ଚିବା ପାଇଁ ନିହାତି ଦରକାର, ୱାଣ୍ଟସ ଟା ଦରକାର ନାହିଁ।
shelter and Yes, ma'am.
ଆଚ୍ଛା, ଡିଜାୟାର ତାହେଲେ କଣ?
Ma'am, we can that.
Ma'am, desire is Cannot fulfill.
ହଁ, can not be fulfill. ତମକୁ ଫୁଲଫିଲ ହେଇପାରିବ ନ ହେଇପାରିବ ସେଇଟା କିଏ କହିବ? ତା ଜିନିଷଟା କଣଟା, ଆଗେ ଡେଫିନେସନ ଟା କଣଟା? ତମେ ଗୋଟେ ବୁଝଉଛ, ତମ ସାନ ଭାଇ ଭଉଣୀକୁ ବୁଝେଇବ, ଏମିତି କହିବ? ଡିଜାୟାର ଯୋଉଟା ଫୁଲଫିଲ ହେଇପାରିବ ନ ହେଇପାରିବ, କଣଟା ଫୁଲଫିଲ ହବ, କଣଟା ଜିନିଷ କ୍ଲିୟରଲି ଟିକେ କହିବ ନା ନାଇଁ? Desire are the wish which can or cannot be fulfilled. ସେଟା ଗୋଟେ ଇଚ୍ଛା ଆମର, ଫୁଲଫିଲ ହେଇ ବି ପାରେ। ଅଗା ମୁଁ କହିବି ମୁଁ ଜହ୍ନରେ ଯାଇକି ଜାଗା କିଣିବି, ସେଇଟା ମୋର ଡିଜାୟାର, ସେଇଟା ମୁଁ କେବେ ବି ଫୁଲଫିଲ କରିପାରିବିନି। ଅଛି ନା ନାଇଁ?
Yes, ma'am.
ଆଚ୍ଛା, ରିସୋର୍ସେସ୍ ର ଫିଚର୍ସ କଣ କଣ?
Ma'am, limited.
ହଁ, ଲିମିଟେଡ କୁ ଆଉ କଣ କଣ କୁହାଯାଏ?
What are the synonyms of limited?
Ma'am,
Ma'am, scarce.
ଆରେ ବାକି ପିଲା କଣ ଶୋଇପଡ଼ିଲଣି? ସମସ୍ତେ ଆନ୍ସର ଦଉନ। ହଁ, ସ୍କାର୍ସ। ଆଚ୍ଛା, ଏବେଠୁ ମୁଁ କଣ କରିବି, ଡାଇରେକ୍ଟଲି ନାଁ କହିକି ଡାକିବି। ଅଧା ପିଲା ତ ଡରିକି ଲେଫ୍ଟ ବି ହେଇସାରିଲେଣି। ଆଚ୍ଛା ହଉ, ଗୋଟେ ହଉଛି ଲିମିଟେଡ। ଆଚ୍ଛା, ନେକ୍ସଟ ଆଉ କଣ ଅଛି?
Ma'am, Maximum satisfaction.
Alternative uses.
ହଁ, ନାଇଁ, ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ଯିବନି। ଅଲ୍ଟରନେଟିଭ ୟୁଜେସ୍ ଟା ଠିକ ଅଛି। ଅଲ୍ଟରନେଟିଭ ୟୁଜେସ୍ ମାନେ ଆଉ କଣ ତାକୁ କିଛି କହିପାରିବା? ଇଜିଲି ଅଲ୍ଟରନେଟିଭ ୟୁଜେସ୍ କୁ ଏକ୍ସପ୍ଲେନ କର।
Ma'am, various uses among the resources.
ହଁ, ଯୋଉଟା ମୁଁ କହିଥିଲି ବୋଧେ ଲେଖିଦେଇଛି ପୁରା। ହଉ, ଆଚ୍ଛା, ହ୍ୟୁମାନ ୱାଣ୍ଟସ ର କଣ ଫିଚର୍ସ ଅଛି? ଏବେ ଏତେ ସାରା ଫିଚର୍ସ ପଢେଇଲି, ତମ ବହିରେ ବି ଏତେ ଫିଚର୍ସ ନଥିବ, 15 ଟା ଫିଚର୍ସ ମୁଁ କହିଲି।
Ma'am, unlimited.
Never ending.
ଆଉ ସମସ୍ତେ ଗୋଟେ ଗୋଟେ କୁହ। ଆଚ୍ଛା ରୁହ।
Never ending.
ମୁଁ ଯାହା କହିବି ସେ ମତେ କହିବ। ଲୋପା କୁହ। ଲୋପା।
Yes, ma'am.
ହଁ, କୁହ।
Human wants.
Video on କର, ଭିଡିଓ ଅନ୍ କର ଜଲ୍ଦି। ହଁ।
ମ୍ୟାମ୍, ମୋର ଓଡ଼ିଆରେ ଅଛି।
କୁହ। କଣ ଅଛି?
ମ୍ୟାମ୍, ମୋର ଓଡ଼ିଆରେ ଅଛି, କହିବି?
ଓଡିଆରେ ଅଛି, ହଉ କୁହ।
Yes. Human wants ଗୋଟେ ଯିବ ବିଳାସ ଦ୍ରବ୍ୟ।
ମାନେ ଅନଲିମିଟେଡ ନା କଣ?
Ma'am, luxury.
Luxury?
Yes, ma'am.
ଲକ୍ଜରୀଟା, luxury ଗୋଟେ ଫିଚର୍ସ କି? ମୁଁ ତ ଏବେ ଯାଇକି ତମକୁ ପଢେଇନି ତ। ଫିଚର୍ସ ବହି ଦେଖିକି ବି ମା ଭୁଲ କହୁଛ। ହ୍ୟୁମାନ ୱାଣ୍ଟସ ର ଫିଚର, ତାର ମାନେ ବିଶେଷତା କଣ କଣ, ତାର କ୍ୟାରେକ୍ଟରିଷ୍ଟିକ୍ସ। ତମକୁ କୁହାଯାଏ ତମର ଫିଚର କଣ କଣ ନା ମୁଁ ଫାର୍ଷ୍ଟ କ୍ଲାସ ପାସ୍ କରିଛି, ମୁଁ ଗୋରା ଦେଖିବାକୁ, ଭଲ ଦେଖିବାକୁ, ମୋର ଡ୍ରଇଂ, ମତେ ଡ୍ରଇଂ ଭଲ ଆସେ, ମୋର ଡାନ୍ସ ଭଲ ଆସେ। ତମର ଏଇଟା ଫିଚର୍ସ ରେ ଯିବ।
Okay, ma'am.
Sanjana, video on କରି କୁହ। ସଞ୍ଜନା।
Yes, ma'am.
ହୁଁ, ଲେଫ୍ଟ କଣ ପାଇଁ ମାରୁଛ ରେ ପିଲାମାନେ? ତମର 11ଟାରେ କ୍ଲାସ ଅଛି କି?
Yes, ma'am. ନା, ଆମ ହଁ ଅଲ୍ଟରନେଟିଭ ପିଲାଙ୍କର ଅଛି।
ଆଚ୍ଛା, ହଉ, ଠିକ ଅଛି। ସବୁ ରେଡି ହେଇକି ଥିବ, ନେକ୍ସଟ କ୍ଲାସରୁ ଏମିତି ପଚରାଯିବ ତମକୁ ଡାଉଟ୍ସ। ତମ ଡାଉଟ୍ସ ଯେତିକି ଥିବ ମୁଁ ଭିଡିଓ ଅନ୍ କରି କାହାକୁ ବି କହିପାରିବି। ଆଉ ସମସ୍ତେ ମତେ ନୋଟ୍ସ ଗୁରା ପଠେଇବ ନିଜ ନାଁ ମେନସନ କରିକି।
Yes, ma'am.
ପର୍ସନାଲି ପଠେଇବ, ଗ୍ରୁପରେ କିଏ ପଠେଇବନି। ହଉ।
Yes, ma'am.
କାହାକୁ କିଛି ଡାଉଟ ନାହିଁ ତ? ଯାହା ଡାଉଟ ଥିବ ନେକ୍ସଟ କ୍ଲାସରେ ପଚାରିବ, କାରଣ ତମର ଅଲଗା କ୍ଲାସର ଟାଇମିଂ ହେଇଗଲାଣି। ହଉ, thank you.
Thank you, ma'am.
Thank you, ma'am.